ଡରାଉଛି ବାତ୍ୟା ଭୟ। ଆଗକୁ ଆସୁଛି ବଡ଼ ଲଘୁଚାପ। ବର୍ଷା ସହିତ ଜୋରେ ବହିବ ପବନ। ସବୁକିଛି ଛାରଖାର ହୋଇଯିବ, ଭାଙ୍ଗିଯିବ ପୂଜା ତୋରଣ ଆଉ ଫିକା ପଡ଼ିପାରେ ଦୁର୍ଗାପୂଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୌସୁମୀ ଫେରି ଯାଇଥିଲେ ସୁଦ୍ଧା ବର୍ଷା କି ବାତ୍ୟା ଭୟ କିନ୍ତୁ ରାଜ୍ୟବାସୀଙ୍କ ମନରୁ ଯାଇନି। କାରଣ ଏଇ ଅକ୍ଟୋବର ମାସରେ ଓଡ଼ିଶା ଅନେକ ବାତ୍ୟା ପୂର୍ବରୁ ଦେଖିସାରିଛି। ତେଣିକି ସେ ଫାଇଲିନ୍ ହେଉ କି ହୁଡହୁଡ କି ତିତଲି, ଅକ୍ଟୋବର ମାସ ଆସିବା ମାତ୍ରେ ଉପକୂଳିଆ ଲୋକଙ୍କର ଛାତି ଥରି ଉଠେ। କାରଣ ଏଇ ମାସରେ ହିଁ ବାତ୍ୟା ଆସିବାର ସମ୍ଭାବନା ଢେର ଅଧିକ ରହିଥାଏ। ଆଉ ବର୍ତ୍ତମାନ ପୁଣି ଥରେ ବାତ୍ୟା ଭୟ ଲୋକଙ୍କ ମନରେ ଭୟ ସଞ୍ଚାର କଲାଣି। କାରଣ ଆଗକୁ ଆସୁଛି ବଡ଼ ଲଘୁଚାପ। ଯଦି ପରବର୍ତ୍ତୀ ସମୟରେ ଏହା ବଡ଼ ବାତ୍ୟାରେ ପରିଣତ ହୁଏ, ତେବେ ସବୁକିଛି ଛାରଖାର ହୋଇଯାଇପାରେ। ଏମିତିରେ ବି ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହୋଇଯିବ ଦୁର୍ଗାପୂଜା। ପାର୍ବଣର ଋତୁକୁ ଲୋକେ ବୋଧହୁଏ ଭଲରେ ଉପଭୋଗ ମଧ୍ୟ କରିପାରିବେ ନାହିଁ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 4 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କିଛି ଏମିତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲଘୁଚାପ ପ୍ରଭାବରେ 4 ତାରିଖ ବେଳକୁ ବର୍ଷା ହୋଇପାରେ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାରିପାରେ ଆଉ ସ୍ଥାନେ ସ୍ଥାନେ ପବନ ମଧ୍ୟ ବହିପାରେ। ଆଉ ଏଥର ଶୀତ କେମିତି ରହିବ ତାର ଆକଳନ ହୋଇନି। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର କିନ୍ତୁ ଆଶଙ୍କା ରହିଛି। ଅକ୍ଟୋବରରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଅକ୍ଟୋବରର ଦ୍ୱିତୀୟ ସପ୍ତାହରେ ଲଘୁଚାପ ହେବା ନେଇ ଆଶଙ୍କା ବଢ଼ୁଛି। ଅକ୍ଟୋବର 4ରୁ 10 ତାରିଖ ଭିତରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ବାତ୍ୟା ମାସରେ ଲଘୁଚାପ ସୃଷ୍ଟି ହେଲେ ଅଧିକ ଘନୀଭୂତ ହେବ। ଲଘୁଚାପ ନେଇ ପାଣିପାଗ ବିଭାଗ କିଛି ଏମିତି ପୂର୍ବାନୁମାନ କରିଛି। ତେବେ ରାଜ୍ୟରେ ପ୍ରବଳ ବର୍ଷା ହେବା ପରେ 2 ଦିନ ହେବ ପାଗ ଶୁଖିଲା ରହିବା ସତ୍ତ୍ୱେ ରହିଛି କିନ୍ତୁ ମେଘୁଆ। ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ କୌଣସି ସତର୍କ ସୂଚନା ନାହିଁ। ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ 4 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। Bureau report, Odisha Bhaskar.
Style Shoes, wear in style.